Guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ଦିନ ପରେ ମୋ ବ୍ଲଗ୍ ଦେଖୁଛନ୍ତି ନାଇଁ? ଯେଉଁମାନେ ମୋତେ ଅପେକ୍ଷା କରିଥିଲେ, ସେମାନେ ତ ଖୁସି ହେଇକି ଦେଖିବେ। ଯେଉଁମାନେ ରାଗନ୍ତି, ଛାଡ଼ ମୁଁ ସେ ତାଙ୍କ କଥା ଛାଡ଼ ଦ। ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ବାପ ଘରକୁ ଯିବି ବୋଲି ଟିକେ ମନ କରିଥିଲି, 2-3 ଦିନ ହେଇଗଲାଣି। ତ ଆଜି ଟିକେ ପାଖେ ତା ବାପାଙ୍କର ଟାଇମ୍ ହେଇଛି। କହିଲେ ହଉ ଆଜି ଯିବା। ସକାଳୁ ଉଠି କହିଲେ ହଉ ବାହାରି ପଡ଼ିବ, ଯିବା ଟିକେ ବୁଲିକି ଆସିବା। ହଉ, ଭଲ କଥା। ତ ସକାଳୁ ଚାହିଁଛି ନାନୀ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ। ଦେଖିଲାକୁ ନାନୀ ଆଜି ନ ଆସିନି। ଏ ମା, କେତେବେଳେ କାମ ସାରିବି, ରୋଷେଇ କରିବି ମାଆଙ୍କ ପାଇଁ, କେତେବେଳେ ଯିବି? ଜାଣିଥିଲେ ନ ରାତିରେ ଧୁଆ ଧୁଇ କରିକି ରଖିଥାନ୍ତି, ଯାହା କରିଥାନ୍ତି। ତ ଯେମିତି ପାଖେ ତା ବାପା କହିଥିଲେ ଯେ ଆଜି ଯିବା, ବାହାରି ପଡ଼ିବ, ମନଟା ବି ଖୁସି ହେଇଥିଲା। ନାନୀ ଯେମିତି ଆସିଲେନି, ମନଟା ବି ମୋର ଦୁଃଖ ହେଇଗଲା। ସହଜେ ଟିକେ ମୋ ଦେହଟା ବି ଭଲ ନାହିଁ, ଆଉ ଅଳସୁଆ ଅଳସୁଆ ବି ଲାଗୁଛି କାମ ଦାମ କରିବାକୁ। ହଉ, ତା ଭିତରେ ତ କରିବାକୁ ପଡ଼ିବ। ଆଉ କାମ କଷ୍ଟଟା ବାପ ଘରକୁ ଯିବା ଖୁସି ଆଗରେ ପୁରା ତଳ ହେଇଗଲା। ସେଥିପାଇଁ ଛେନେମେନେ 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 ପାଖି ମୁଁ ଲାଗି ପଡ଼ିଲୁ। ପାଖି ଦେହ ବି ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ଜ୍ୱର ବି ହେଇଥିଲା, ଛାଡ଼ି ଯାଇଛି, କିନ୍ତୁ ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି। ମା ଝିଅ ପୁରା ଆମେ କ'ଣ କହିବା ଆପଣଙ୍କୁ, ମା ଝିଅ ପୁରା ତଳି ଧରିଗଲୁଣୁ। ତଥାପି ଦେହ ମନକୁ ଷ୍ଟ୍ରଙ୍ଗ କରିକି ଆମେ ଚାଲୁଛୁ, କଥା କହୁଛୁ, ହସୁଛୁ, ସବୁ କରୁଛୁ। ଏମିତି ବି ଚାଲିବ। ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଉ କ'ଣ କରିବା କୁହନ୍ତୁ। ପାଖି ତା ବାପା ବି ଗାଧେଇକି ଆସିଲେଣି, ମୁଁ ବି ବାହାରି ସାରିଲିଣି। ପାଖି ତା ବାପା ବି ବାହାରିବେ। ମୁଁ କହିଲି ତୁମେ ବାହାରି ପଡ଼ିବାକୁ, ନା ନା, ତୁମର ଲେଟ୍ ହେବ। ତାଙ୍କ ବାଡ଼ିକୁ ଯାଇଥିଲେ, ବାଡ଼ିରେ କ'ଣ କାମ ଦାମ କରିକି ଆସିଲେ, ତଳେ କ'ଣ ଘାସ ଫାସ ଏଟା ସେଟା ଟିକେ ଏବେ ଟିକେ ଘର ସଫାସୁଫି କରିବାରେ ଟିକେ ମନ ଦେଉଛନ୍ତି ନା, ସ୍କୁଲ ଛୁଟି ପଡ଼ିଛି, ଆଉ ସେଥିପାଇଁ ଟିକେ ତାଙ୍କର କାମ ଦାମ ସାରିକି ଆସିଲେ। ପାଖି ତିନିଥର କହିଲାଣି, ଏ ମାମା, ମୋତେ ଟିକେ ରେଡ଼ି କରିଦେ ଲୋ ମାମା, ମୋତେ ଟିକେ ରେଡ଼ି କରିଦେ। ତା ଦେହଟା ଭଲ ଲାଗୁନି, ଟିକେ ଉଠି ଯାଉଛି, କେଉଁଠି କ'ଣ ଟିକେ କରି ଆସୁଛି, କ'ଣ କରୁଛି, ଆସିକି ଏମିତି ଶୋଇପଡ଼ୁଛି। ମୁଁ କହିଲି ହଉ, ମୁଁ ଏକାଥରେ ଶାଢ଼ୀ ଫାଢ଼ୀ ପିନ୍ଧି ସାରେ, ତାପରେ ତୋ କଥା ବୁଝିବି, ତୁ ତ ଡ୍ରେସ୍ଟା ଗଳେଇ ପକା। ସେ ତା ଡ୍ରେସ୍ ଗଳେଇକି ଏମିତି ଟିକେ ଶୋଇଥିଲା। ମୁଁ କହିଲି ଚାଲିଲା ଟିକେ ଲଗେଇଦେବେ। ନା, ମୁଁ ଏଟା ଲଗେଇଦେ। ମୁହଁ ଦେଖୁଛ ନା କେମିତି ଛୁଆ ମୋର ଶୁଖି ଯାଇଛି। ଯେତେ ମୋଟା ହେଲେ କ'ଣ ହେବ, ଦେହଟା ଖରାପ ହେଲେ ଆମର ମା ଝିଅଙ୍କର, ଆମେ ଟିକେ ହେଲ୍ଦି ହେଲ୍ଦି ଲୋକ ନା, ତେଣୁ ଆମର ଦେହରୁ ଜଣାପଡ଼ିବ ନା, ଆମର ମୁହଁରୁ ଜଣାପଡ଼ିବ। ଆଖି ପଶିଯିବ, ମାନେ ମୁହଁଟା ପୁରା ଶୁଖିଲା ଦେଖାଯିବ। ନହେଲେ ପତଳା ଭଳିଆ ଲୋକ ହେଇଛନ୍ତି, ସିଏ ପୁରା ଶୁଖିଲା ଭଳିଆ ଦେଖାଯିବ। କିନ୍ତୁ ଆମେ ତ ହେଲ୍ଦି ହେଲ୍ଦି ଲୋକ ନା, ଆମର ମୁହଁରୁ ହିଁ ଜଣାପଡ଼ିବ ଦେହ କଥା। ତ ମାଆଙ୍କର ଖାଇବା ସକାଳୁ ମାଆଙ୍କୁ ଦେଇ ଆସିଥିଲି, ଖାଇ ଦେଇଥିଲେ। ମାଆଙ୍କର ଖାଇବା ବି ନେଇକି ଅଲରେଡ଼ି ବାଢ଼ିକି ମା ତଳେ ରଖିଦେଇଛି ଢାଙ୍କୁଡ଼ିକି, ଦ୍ୱିପହର ପାଇଁ, ସନ୍ଧ୍ୟାବେଳ ପାଇଁ। ମୁଁ କହିଲି ଖାଇଦେବ, ତାପରେ ରହିବି କି ରହିବିନି ସେଟା ସେଠିକି ଗଲେ ଜଣାପଡ଼ିବ। ପାଖି ତା ବାପା କ'ଣ ଡିସିସନ୍ ନେଉଛନ୍ତି। ଯଦି ଛାଡ଼ିବେ ତାହେଲେ ରହିବା, ଯଦି କହିବେ ଚାଲ ପଳେଇ ଆସିବା। ଏଇ ଟାଇପ୍ର ଆମେ ଯାଉଛୁ, ଆଉ ପୁରା ଅସମଞ୍ଜସ ଭିତରେ ଯେ ରହିବା ନା ପଳେଇ ଆସିବା। ବହୁତ ଦିନ ପରେ ଘରକୁ ଯିବାର ମାନେ ହେଲା ଯେ ଦେହଟା ଭଲ ନାହିଁ, ମୁଁ ବି ଟିକେ ମୋ ବୋଉ ପାଖରେ ଟିକେ ଗେଲ ହେବି, ମୋ ବୋଉ ଟିକେ ରାନ୍ଧି ବାଢ଼ିକି ଦେବ, ଖାଇବି। ମୁଁ ଯେତେ, ମୁଁ କ'ଣ, ସବୁ ସ୍ତ୍ରୀ ଲୋକ ଯେତେ ଛୁଆର ମା' ହୁଅନ୍ତି ନା କାହିଁକି, ସେମାନେ ତାଙ୍କ ମା' ଆଗରେ ଛୋଟ ପିଲା, ହଁ ନା ନାହିଁ ମୋତେ କହିବେ ତ? ଆମର ବି କ'ଣ ମନ ନାହିଁ ଆମ ମା' ପାଖରେ ଆମେ ଟିକେ ଅଳି ଅର୍ଦ୍ଦଳି କରିବା, ତା କଡ଼ରେ ଟିକେ ଶୋଇବା, ଆଉ ତାକୁ କହିବା ବୋଉ ଏଟା କରିଦେନା ଲୋ ବୋଉ, ସେଟା ଖାଇବାକୁ ଇଚ୍ଛା ହେଉଛି। ଆମ ଛୁଆମାନେ ଆମକୁ କହିବେ, ଆମେ କାହାକୁ କହିବା? ସେଇ ଆଶା ନେଇକି ଆମେ ବାପ ଘରକୁ ବାହାରିଛୁ। ଆଉ ପାଖି କହିଲେ ଟିକେ ଏଟା ଲଗା, ସେ ନା ନା, ମୋତେ କିଛି ଲଗେଇ ଦେନା। ତାକୁ ଟିକେ ମୁହଁଟା ଶୁଖିଯାଇଥିଲା ବୋଲି ଟିକେ ଫେୟାର୍ ଲଭଲି ଲଗେଇଦେଲି। ଆଉ ଚାଲିବା ଟିକେ ଲିପଷ୍ଟିକ୍ଟା ଟିକେ ଜେଲ୍ ଟାଇପ୍ର ଲଗେଇଦିଏ, ମନା କରୁଥିଲା, ଯାହା ହଉ ତାପରେ ଟିକେ ଲଗା ଲଗି କରିଦେଲି। ମୁଁ କହିଲି ବାହାରି ପଡ଼ିବା ଚା। ତା ଏହା ଭିତରେ ପାଖି ତା ବାପା ବି ରେଡ଼ି ହେଇଗଲେଣି।
ଏଇଟା ଯେଉଁ ପ୍ୟାଣ୍ଟ ଦୁଇଟା ଆଣିଲେ, ସେ ପ୍ୟାଣ୍ଟ ଦୁଇଟା ବହୁତ ଢିଲା। ମୋର ଏଇ 34 ମାନେ ମୋର ଠିକ୍ ଅଛି, କିନ୍ତୁ ମୋର ପୁରା ଫିଟିଂ ଦରକାର।
ଚାଲ ଧର, ବ୍ୟାଗ୍ ଧର।
ବ୍ୟାଗ ପୁରା ଦୁଇଟା 100 ଟଙ୍କା ଲୋକ।
ନା ନା, ଆମ ଦେହ ଭଲ ନାହିଁ, ବ୍ୟାଗ୍ ଧର, ମୁଁ ପାରିବିନି, ମୁଁ ଧରି।
ନେଇକି ଆସ।
କି ଅସମ୍ଭବ, ତା ଦେହ ଭଲ ନାହିଁ ଜାଣିପାରୁଛ ନା?
ଦେହ ଭଲ ନହେଲେ ବି ତମେ ଆଣିପାରିବ। ହଁ, ଥଣ୍ଡା ଦିଆଯିବ, ଥଣ୍ଡା ଖାଇବ, ଏଇଟା ଗୋଟେ କଥା।
ଦିଅ, ଚାବି ଦିଅ, ଚାବି। ଦେହ ଯାଉଛୁ।
ମୋବାଇଲଟା ନେଇ ଆସିବ। ଗାଡ଼ି ଆଜି ପୁରା ନୂଆ ହେଇଯିବ। ଆପଣଙ୍କ ଗାଡ଼ି ଏତେ ପରିଷ୍କାର ଦେଖାଯାଉନି।
ଚାଲ ଚାଲ, ଖରା ହେଇଗଲା। ଏକୁଟିଆ ତ ବାପା ଯୋଗୁରୁ ଖରା। ଘଣ୍ଟା ହେଲା, ଘଣ୍ଟା ଦେଢ଼।
ମୁଁ ହେନି ସୂର୍ଯ୍ୟ, ମୁଁ ସୂର୍ଯ୍ୟ, ମୁଁ ହିଁ ଖରା କରୁଛି।
ମୁଁ ଲେଟ୍ କଥା କହୁଛି, ତମେ ସୂର୍ଯ୍ୟ। ସୂର୍ଯ୍ୟ ଏତେବେଳେ ଧରିଛ ନା? ଥଣ୍ଡା ନ ପିଇଲେ ହବନି ନୁହେଁ? ଦେହ ଭଲ ହେଇଯିବ ତ?
ଡିଟୋ ଗାଡ଼ି। ହାଇ ବାପା, ହାଇ ହାଇ ହାଇ।
ପହଞ୍ଚିଗଲି ଆମ ଘର। ମୋତେ ଖାଲି ଗୋ ଚାରିଆଡ଼େ ଆସୁଛି। ଗଛଟା ଅଛି ନା କିଛି? ହଁ, ମୋ ମମି ତରଭୁଜ କାଟିଲାଣି। ଛତୁଆ ଟିକେ ଗୋଳେଇ ଦିଏ।
ହ୍ୟାଲୋ।
ସେ ଖାଇ ନାହିଁ ଲୋ ମୋ ବୋଉ।
କିଏ? ମୁଁ ତ ବାଡ଼ି ଆଣିଥିଲି ଭୁଜା।
ସେଇ।
ବା ଛତୁଆ ସାଙ୍ଗରେ ଭୁଜା ଗୋଳେଇ ଖାଉଥିଲୁ। କିସ ଗୋଟେ ଖାଉଥିଲା।
ଏ ଭୁଲ ଭୁଜା କରିଥିଲି କେତେ ଛତୁଆ।
ନେ।
Cheers.
ତରଭୁଜ ଗୋଟେ ମିସ୍ କରୁଛନ୍ତି।
ମିସ୍ କରୁଥିଲୁ।
ଭାତ ଫୁଟିଲାଣି। ମାଛ ତ ଯାତ୍ରା କରିଦେଇଛି। ବାଣ୍ଡେଇଟାକୁ ଇଆଡ଼କୁ ତାଙ୍କର ଏ ରାଇଜରେ କେହି ମାଛ ଖାଆନ୍ତି ଘରେ? ଇଆଡ଼କୁ କରିକି ମୁଁ ମାଛ।
ଏ ଯୋଉ ମେଘ ଗଲା, କଣ ପାଣି ପଳେଇଲା କି?
ସେ କଡ଼ଟା ଭିଡ଼ିଲାନି ବାପା। ଅଇନା ଫଇନା ସେଠି ରଖିଥିଲି, ସବୁ କଳା ପଡ଼ିଗଲା। ନିଅ ଲୋ, ମିଠା ଗୋଟେ ନିଅ। ଆରେ ନଉନ।
ଆଉ ମୁଁ ଖାଇଥିଲି ମୁଁ ସିନା।
ତୁ ବସି ଖା ନା।
ଏ ନା, ଆମେ ଖାଇବା।
ତୋ ଜେଜେକୁ ଦେନି, ସେ ଖାଇଦେଇକି
ସେ ଖାଇବେନି ବାପା, ତୁ ଖା, ଆ ଚାଲେ।
ନା, ସେ ଯିବେ ନା ଖାଇତେ, ପେଟ ଫଟକା ବୁଝିପାରୁନି।
ଆରେ ଦୂର ହେଇଯିବ ଆଉ ସକାଳ ସେ ମନ୍ଦିର କଣ ଦେଇକି ବାଟ ଅଛି।
ଆଜି ଚାରିଆଡ଼େ କେତେ?
ଏବେ ବୈଶାଖୀ।
ଗୋଟେ ନେ ନା।
ନା।
ଆରେ ନା କର।
ମିଠା ଗୋଟେ ଖାଉନା। ଏ ତୁ ଦେନି ନା, ରଖେ ନା। ମିଠା ଖାଇଦେଲେ ବି ତମର ଭର୍ତ୍ତି ହେଇଯିବ ନା ପାଟି।
ମା, ରବିକି କେତେ ଛତୁଆ ଦେମି ଦେଖିବୁ ତ।
ଛତୁଆ ବି ଖାଇବ?
ଖାଇବ ପରା।
ଖାଇବ, ଖାଇବ।
ଟିକେ ଖାଇଥାନ୍ତା।
ନା ନା, ଛତୁଆ ନ ଖାଆନ୍ତୁ, ଦେହ ଖରାପ ହେବ।
ତୁ ଖାଇବୁ ନା ଚିକେନ?
କାଟି ଖାଇବ।
କାକି ଖାଇବୁ।
କେହି ଖାଇବାନି, ତୁ ଏଥର ପଳେଇଆ ନା।
ତୁ କିସ୍ ଖାଇଦେ।
ମୁଁ ଖାଇଛି, ତୁ ଆ।
ଛତୁଆ ଖାଇକି ନାମଟା ନେଇ ମୁଁ ଛତୁଆ ଖାଇକି ବଇଛି, ମୋ ମୁଣ୍ଡ ଘୁରଉଛି। ମାନେ ଏଇ ଦେଇଦେଲା ମତେ ତାଟି ଛତୁଆ କେତେ, ମୁଁ ତ ଏତିକି ଏତିକି ଖାଇବି।
କାର ପାଟି
ନା।
ନେ। ମିଠା, ଜଲେବି।
ଜଲେବି, ଫାଫଡ଼ା।
ଏଇଟା ଦେଇଦିଅ, ଖାଇବେନି।
ଆମର ଯାହା ଆସୁନ ଆସୁ କାଲା ଜାମଟା ଆଇଥିବ।
ନେ।
ମିଠା ଦେମିତି।
ଗାଧେଇଲି ନା ପାଖି ନା ପାଖି କେତେ ମାଗୁଥିନି, ପିଇଦେଲା ସବୁ।
ଏ ଦିଟା ଦେ, ପୂଜା ରଖିଦେବୁ ଫ୍ରିଜରେ।
ହଁ, ଯିବ ତୁ ବୋ, ଆମର ଖା।
କିସଟା କିସଟା ମା?
ତୋତେ ଦେଇଦେନି, ତୋତେ ନବି।
ଦେ ତ ସବୁ।
କିସ?
ମଞ୍ଜି ପକେଇବି।
ତୋର ସେ ଅଭ୍ୟାସଟା ଯିବନି, ଯା। ଭିଡ଼ିଓ କରିବୁ ମାନେ ଖାଅ।
ନା।
ଖାଉନ।
ହଟେଇନା ଖାଇବି। ତାକୁ ଦେଖ, ସେ ଖାଉଛି। ମତେ ଦେଖ।
ତୋତେ ତ ଆଗେ ଦେଖେନି। ତମର କେତେ ନମ୍ବର ତରଭୁଜ ହେଲା? ତିନିଟା। ମା, ତିନିଟା ଖାଇଲଣି ତମେ?
ତୁ ଖାଉନି?
ନା, ମୁଁ ଆଉ ଖାଇବିନି କିଛି।
ନା, ତରଭୁଜ ଖାଆନ୍ତି ଖରାରେ ଆସିକି।
ମୁଁ ଆଉ ଖାଇବି ନାହିଁ।
ଆମ କୁକୁରଟା କେଡ଼େ ଲାଗିଛି। ତାପରେ ସନ୍ଧ୍ୟାରେ ବିସ୍କୁଟ ଖାଇବି।
କଣ ପଇସା?
10 ଟଙ୍କା ହେଇଗଲାଣି।
ନିଅ ମାନେ।
ନାଇଁ, ଆମର ଯେ କାଠି ବାଲା ଆଇସ୍କ୍ରିମ୍, ଯେ ନଡ଼ିଆ ବାଲା, ସିଏ ବି ହେଇଗଲାଣି।
10 ତଳୁ କିଛି ନାହିଁ।
ନା, କିଛି ନାହିଁ।
5 ଟଙ୍କିଆ ମିଳୁନି।
5 ଟଙ୍କା ତ ନାହିଁ।
10, 15, 30।
ଭଗବାନ, ଏ ତୁ ବାପା କଥା ତୁ ଆମର ଖାଲି ଭିଡ଼ିଓ କର, ଆମେ ଶୁଣିତେ ଦେଖେଇବୁ।
ହଁ, ମୁଁ ତ ଦେଖୁଛି, ମୋ ବୋଉକୁ ଦେଖୁଛି।
ଦେଖେଇଦେବ, ଆଉ ଭିଡ଼ିଓ କିଛି କରିବ ଯେ 2 ଘଣ୍ଟା।
ମୋବାଇଲ ତାର।
ବାପା କିସ ଖାଇକି ଜନ୍ମ କରିଥିଲା ଲୋ ମା।
ମୋବାଇଲଟା ଝିଅର, ଭିଡ଼ିଓ ଯାହା ବି ହଉ।
ମାନେ ଇନକ୍ୱାରି ଯେତେବେଳେ ଗଲା ଲୋନ୍ ପାଇଁ ତା ଗାଁକୁ, ମୁଁ ଶୁଣିଥିଲି ତା ଘର, ତା ଦାଦାର ଜଣେ ଗୋଟେ ଘର ତିଆରି ହେଉଛି, ଆଉ ତାଙ୍କର ଇଏ ନେଇକି ତାକୁ ସେ ଘର ଦେଖିଲେ, ଏଠି ଘର ହେଇଛି ଆଉ କେତେ ଟଙ୍କା ଦେବା।
ଏ ଟିକେ ବନ୍ଦ କରିଦେ।